ଏବେ ଦିଲ ଖୁସ।
ମୋ ପାଇଁ ସୋନା ସଦାବେଳେ ଗାଜର ହାଲୁଆ କରିକି ଆଣେ। ଏଇ ବର୍ଷ
ଯିବା ଆଉ, କାରଣ ସିଏ ବି ଆଜି ଗୋଟେ ଖୁସି ଖବର ଦେଇଛି ନା। ଗାଡ଼ି କିଣା ତ ଗୋଟେ ଖୁସି, କିନ୍ତୁ ସିଏ ବି ଆଉ ଗୋଟେ ଆଜି ଗୁଡ୍ ନ୍ୟୁଜ୍ ଦେଇଛି ଆମର। ବହୁତ ଧନ୍ୟବାଦ ବାବା ଅମିଙ୍କୁ, ଭଲ ଟ୍ରିଟ୍ ଦେଲ।
ମତେ ତ ସବୁ ଭଲ ଲାଗିଲା। ମୁଁ ପୁରା ବହୁତ ଖାଇଦେଲି, ପେଟରେ ଆଉ ଜାଗା
ତା ପେଟରେ ଜାଗା।
ପ୍ରୋଗ୍ରାମ ହେଇଯାଇଥିଲା, ଯିଏ ଯାହା ଖାଇବ। ପୁରା କୁହା ହେଇଗଲା, ଯିଏ ଯାହା ଖାଇବ ଅର୍ଡର କର।
Hello guys, Jay Jagannath. Welcome to a new fresh vlog. ତ ପୂର୍ବ ବ୍ଲଗ୍ରେ ଯେମିତି ସମସ୍ତେ ଜାଣିଥିଲେ କି ଆମର ଆସିଛି ନୂଆ କାର୍, ଆଉ ସେ ବ୍ଲଗ୍କୁ ସମସ୍ତେ ଭଲ ପାଇବା ଦେଇଥିବାରୁ ବହୁତ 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 ଧନ୍ୟବାଦ। ଆଉ ପୂର୍ବ ବ୍ଲଗ୍ରେ ଯେମିତି ସୋନାର ନାନୀର ହେଉଥିଲେ ସବୁ, ଏଇ ଯେମିତି ପୂର୍ବ କ୍ଲିପ୍ରେ ସବୁ ଦେଖିଥିବେ।
ପାଟିଟା ଦେଇଦେବୁ।
ଏଇଠି ପାଟି ମାଗୁଛି, ପାଟି ମାଗୁଛି, ପାଟି
तो बड़ा पार्टी चाहिए।
मुझे भी चाहिए। ପୁଣି ହେଲା।
Treat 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 treat, party ସରି, ପାର୍ଟି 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 ପାର୍ଟି। ତ ଆଜି ଆମେ ଚାଲିଲୁ ପାର୍ଟି କରିବାକୁ, ଚାଲ। ତ ଏବେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଛୁ। ମାନେ ମମିର ମୋର ତ ବ୍ଲଗ୍ଟା ଷ୍ଟାର୍ଟ କଲୁ, ତ ଏମାନେ ଆସିକି ଆଗୁଆ କାର୍ରେ ବସି ପଡ଼ିଥିଲେ, ନୂଆ କାର୍ରେ। ତ ସମସ୍ତଙ୍କୁ ମୁଁ ଦେଖାଉଛି। ବାବା ଏଇଠି ଆମର ରେଡ଼ି, ମମି ତା ସିଟ୍ରେ ପିନ୍ଧିକି ରେଡ଼ି, ଆଉ ଏଇଠି ନାନୀ, ଏଇଠି ଝିଅ। ନାନୀ ପୁଣି ବେଶୀ ପାଟି ପାଟି ହେଉଥିଲା। ନାନୀଠୁ ବେଶୀ ଯିଏ ହେଉଥିଲା ସିଏ ଅଛି ଏବେ କୋଳଥିଆ ଛକରେ ଠିଆ ହେଇଛି, ତାକୁ ବି ପିକ୍ କରିବୁ, ତାପରେ ବାହାରିବୁ। ଚାଲ। ତ ଏବେ ସୋନାକୁ ବି ପିକ୍ କରିଦେଇଛୁ ଏଇଠି। ଆଉ ଏବେ ଆମେ ଅଛୁ CRP ଛକରେ, ତେଣୁ ମୁଁ ଡ୍ରାଇଭର ସିଟ୍ରେ ଆସିକି ବସିଛି, ଯେହେତୁ ଟ୍ରାଫିକ୍ରୁ ଟିକେ ଆଗକୁ ଆମେ ଗାଡ଼ିଟା ପାର୍କିଂ କରିଛୁ। କାରଣ ଯେଉଁଟା ସୋନା ଏଇଠି ଯେଉଁଟା ଲାଇଟ୍ ମାରିଲାଣି, ସୋନା ପଛରେ ଯେଉଁ ଜାଗାଟା ଅଛି, ମାନେ ଡିକିର ଉପରେ, ସେଇଟା କ'ଣ କହନ୍ତି, ପାର୍ସଲ ଟ୍ରେ ବା ଡିକି ଟ୍ରେ। ତ ସେଇଟା ଏବେ ପଡ଼ିବ। ସେଇଟା ବି ଆଗରୁ ଆସୁଥିଲା, ଏବେ ସେଇଟା ବି ମାନେ କମ୍ପାନୀ ବାଲା ଦେଉନାହାନ୍ତି। ତ ଏବେ CRP parts ଦୋକାନରୁ ସେଇଟା ବାବା ଆଣିବାକୁ ଯାଇଛନ୍ତି, ଯେହେତୁ ସେପଟେ ରଙ୍ଗ ସାଇଡ଼୍ରେ ହେବ ଆଉ ଆମେ ଏପଟେ ପାର୍ଟି ପାଇଁ ଯାଉଛୁ। ତ ଏବେ ସେଇଟା ବାବା ଆଣିବାକୁ ଯାଇଛନ୍ତି, ତେଣୁ ଆମେ ଏଇଠି ଅପେକ୍ଷା କରିଛୁ। ଆଉ
କହିବାକୁ ଗଲେ କାର ଖାଲି ଚାକ ଆଉ ଇଏଟା ସିଟ୍ ଖାଇକି ଦିଆହେଇଛି, ଆଉ ଯାହା ହବ ତମେ ସବୁ ଲଗେଇବ।
ସବୁ ଆସେସରିଜ୍ ଲାଗିବ ବିଭିନ୍ନ। ଏଇଠି ଆଗରେ ଯେଉଁଟା ଏଡ଼େ ବଡ଼ ଅଛି, ଏଠି ଆଣ୍ଡ୍ରଏଡ଼ ଟେପ୍ଟା ଲାଗିବ, ସବୁ ମାନେ ସାଉଣ୍ଡ ସିଷ୍ଟମ୍ ଯେଉଁଟା, ତ ସେଇଟା ଯେବେ ଯେବେ ଲାଗିବ ମୁଁ ସବୁ ଅପଡ଼େଟ୍ ଦେବି। ଏବେ ପାଇଁ ତ କେବଳ ଲାଗିବ ଏଠି ମୋ ବସ୍ ଯେ କେତେ ଗହଳି। ତ ଏବେ ପାଇଁ ବାବା ସେ ଯେଉଁଟା ପାର୍ସଲ ଟ୍ରେ ବା ଡିକି ଟ୍ରେ ଧରିକି ଆସିଲେ, ଲଗେଇଦେବୁ, ଦେନ୍ ବାହାରିବୁ। ତ ଏବେ ବାବା ଆସିକି ଏଇଟା ନେଇକି ପହଞ୍ଚିଗଲେ। ଆକୁ ଭଲରେ ସେଟ୍ ସାଟ୍ କରିବା, ପୁରା ନୂଆଟା। ଚାଲ, ଏଇଟା ଖାଲି ରହି ସଇଲା।
ଏଇଟା ଲାଗିବ, ଏଠିକି ଲାଗିବ, ଏଠିକି ଲାଗିବ, ଯେମିତି ଇଣ୍ଡିକେଟର ଲାଗେ ଏଠି ହବ। ଏଇଟା ପରେ କର।
ଓକେ, ଏଇଟା ପରେ ସେଟ୍ ସାଟ୍ କରାହବ, ଏବେ ପାଇଁ ରଖା ହେଇଗଲା। ଚାଲ।
ହେଲା।
ବୁକ୍ ଫେୟାର ପାଇଁ କେତେ ସୁନ୍ଦର ଭାବରେ ସଜା ହେଇଛି, ବଟ୍ ଚାରିଆଡ଼େ ଏବେ ଭୁବନେଶ୍ୱର ଟ୍ରାଫିକ୍ ପୁରା ଏକ୍ସେସ୍। ତ ଚାଲ, ଆମେ ପାଖାପାଖି ହେଇଗଲୁଣି, ଗୋଟେ ଭଲ ଜାଗାରେ ଗାଡ଼ି ପାର୍କିଂ କରିଦେବା, ତାପରେ ଯିବା। ତ ଗାଡ଼ି ଆମେ ପାର୍କିଂରେ ଥୋଇ ଦେଇଛୁ। ଆକ୍ଚୁଆଲି ପୁସ୍ତକ ମେଳା ଚାଲିଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ ବୋଲି ଏତେ ଗହଳି। ତ ଗାଡ଼ି ଭଲରେ ସେଫଲି ପାର୍କିଂ କରିଦେଇକି ଏବେ ଯାଉଛୁ। ଚାଲ, ଦେଖାଉଛି କି କେଉଁଠିକି ଆମେ ଯାଉଛୁ। ଆମେ ଆସିକି ପହଞ୍ଚିଛୁ ହୋଟେଲ ପ୍ରିୟା। ତ ତା ଭିତରକୁ ଯିବା, ଅଲରେଡ଼ି ସେମାନେ ଗଲେଣି, ଯାଇକି ଦେଖିବା। ତ ହୋଟେଲ ପ୍ରିୟା ସେଟା ଥିଲା ବି ଗୋଟେ ଗେଟ୍, ଆଉ ଏପଟେ ବି ଅଛି ଏଣ୍ଟ୍ରି। ତ ଚାଲ, ଏମାନେ ପୁରା ବାବା ଆଗରେ ଗଲେଣି, ଏମାନେ ପଛରେ ପଛରେ ଚାଲିଛନ୍ତି। ଆଉ ଇଣ୍ଟେରିୟର ପୁରା ବଢ଼ିଆ ହେଇଛି।
ପଇସା ପଠେଇ ପଠେଇ ଡବଲ ଥର ହେଇଗଲା।
ଭିତରେ ଆସିକି ସମସ୍ତେ ବସି ପଡ଼ିଛୁ, ବଟ୍ ଇଣ୍ଟେରିୟର ବହୁତ ସୁନ୍ଦର ଭାବରେ, ମାନେ ମୋଡ଼ିଫିକେସନଟା ଯେଉଁଟା ରିନୋଭେଟ୍ କରନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଚାଲ, ଅର୍ଡ଼ର କରିବା। ଯିଏ ଯାହାର ଯାହା ଖାଇବେ ଏବେ ଡିସାଇଡ୍ ହେଉଛି, ତାପରେ ଅର୍ଡ଼ର ଦିଆହବ। ବର୍ତ୍ତମାନ ପାର୍ଟିରେ ତାକୁ ଦରକାର ଥିଲା ଛୋଲେ ଭଟୁରେ, ଆମ ସମସ୍ତଙ୍କର ଅର୍ଡ଼ର ହେଇଛି ଦୋସା। ତ ସିଏ ତାର ଏନ୍ଜୟ କରୁଛି। ଏବେ ଦିଲ ଖୁସ। ସିଏ ଆଜି ଗୋଟେ ଆଉ ଆମ ସମସ୍ତଙ୍କୁ ଆଉ ଗୋଟେ ସେକେଣ୍ଡ ଆଜି ଖୁସି ଖବର ଦେଇଛି, ଯୋଉଟା କି ମୁଁ ପରେ କହିବି। ଆଗ ଆମ ଏଠୁ ଆଗ ଆମର ପାର୍ଟି ସରିଯାଉ। ଗୋଟେ ବିକଳିଆ ହଉଥିଲା ଗୋଟେ ପିଲା ଇଏ ପାର୍ଟି ପାଇଁ, ଆଉ ଗୋଟେ ହେଲା ଇଏ।
ଇଏ କେବେ ପ୍ରିୟାକୁ ଆସିନଥିଲା, ସେ ଭେନସ୍ ଏକାରେ ଖାଇଛି, କିନ୍ତୁ ପ୍ରିୟା ତ ଏବେ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। ନାନୀ ହେକା ଏଥିରେ ରେଗୁଲାର କଷ୍ଟମର, ତ ସିଏ ତାର ଛୋଲେ ଭଟୁରେ ଏନ୍ଜୟ କରୁ। ଆମର ଦୋସା ଆସିଲେ ମୁଁ ଦେଖେଇବି। ଆଉ ନାନୀ କହୁଥିଲା, ଏଠିକି ଆସିଲା ପୂର୍ବରୁ ନାନୀର ବି ଇଚ୍ଛା ଥିଲା କି ଛୋଲେ ଭଟୁରେ, ଛୋଲେ ଭଟୁରେ, ବଟ୍ ଆସିଲା ପରେ ମାଇଣ୍ଡ ଚେଞ୍ଜ, ଆଉ ସେଇଟା ହେଇଗଲା ଦୋସାକୁ।
କହିଲି ମୁଁ ଆଗକୁ ପୁଣି ମୋର ଆହୁରି ଗୋଟେ ଗୋଟେ ଜିନିଷ ଅର୍ଡର କରିବି, ପେଟ ପୁରିଲା ଯାଇ ଆଜି ଖାଇବି। ଆମ ଦୋସା ବି ହେଇଠି ଆସିଗଲା, ଆସିଲା ତାର ଆଗ ଆସିଲା, ଦେନ୍ ଆମର ଆସିଲା। ଆଉ ଆଜି ଗୋଟେ ସ୍ପେସିଆଲ ଅଛି ତାର ତ, ତେଣୁ ବୋଧେ ଦୋକାନ ବାଲା ବି ଜାଣିକି ତାକୁ ଆଗ ଦେଇଦେଲେ। ଚାଲ।
ତ ଦୋସା ଏବେ ଆସିଛି। ଦୋସା ପାଇଁ ଏଗୁଡ଼ା ସବୁ ଚଟଣି। ବାବା ଆମେ ସେଠି ବସିଛନ୍ତି, ଆମେ ଚାରି ଏଇଠି। ଆଉ ତ କ'ଣ କ'ଣ ଚଟଣି ଆସୁଛି, କ'ଣ ଆସୁଛି, ସବୁତିକ ଦେଇ ସାରିଲା ପରେ ମୁଁ କହୁଛି। ଏଟା ଫାଷ୍ଟ ତ ହେଲା। ତ ଫାଇନାଲି ସମସ୍ତଙ୍କୁ ସମସ୍ତଙ୍କର ପାର୍ଟି ଜିନିଷ ଆସିକି ପହଞ୍ଚିଲା। ତ ଟୋଟାଲି ଏଟା ହଉଛି ଦୋସା, ମସଲା ଦୋସା। ଆଉ ଏଟା ହେଲା ତିନି ପ୍ରକାର ସେ ଦଉଛି ତା ସାଥିରେ ଆଡନ୍। ଏଟା ହେଲା ସମ୍ବର ଯୋଉଟା ଫାଷ୍ଟଟା, ଆଉ ଏଟା ହେଲା ନଡ଼ିଆ ଚଟନି, ଆଉ ଏଇଟା ହେଲା ଆମର ଏଟା ହଉଛି ପ୍ରିୟା ହୋଟେଲ ସ୍ପେସିଆଲ ପୋଦିନା ଆଉ ନଡ଼ିଆ ମିଶିକି ଏଟା ଗୋଟେ ପ୍ରକାର ସ୍ପେସିଆଲ ଚଟନି। ତ ବାବା ଅଲରେଡି ଖାଇବା ଷ୍ଟାର୍ଟ କଲେଣି। ସମସ୍ତେ ଏଠୁ ଖାଆନ୍ତୁ, ଦେନ୍ ପଚାରିବା କାରରେ ସମସ୍ତଙ୍କର ରିଭ୍ୟୁ। ଖାଅ ଖାଅ ଖା, ନେ ତ ପାଟି ନେଇଗଲୁ।
ସବା ପ୍ରଥମରୁ ଖାଉଥିଲା, ସବା ଲାଷ୍ଟ।
ଦୁଇଟା ପୁରା ଟୁଙ୍କା ଟୁଙ୍କା।
ଏବେ ଖିଆ ପିଆ ସରିଲା, ମାନେ ଖିଆଟା ସରିଛି କେବଳ। ତାପରେ ଏବେ ଡେଜର୍ଟରେ ସବୁ ମିଠା ଅର୍ଡର କରୁଛନ୍ତି। ଯାହାର ଯାହା ସବୁ ଅଲଗା ଅଲଗା ଡିମାଣ୍ଡ ହେଇଛି, ସମସ୍ତଙ୍କର ମିଠାଟା ଆସୁ, ମୁଁ ଦେଖାଉଛି କିଏ କ'ଣ ଅର୍ଡର କରୁଛନ୍ତି।
ଗରମ।
ତ ବର୍ତ୍ତମାନ ଆମ ସମସ୍ତଙ୍କର ଡେଜର୍ଟ ଆସିଯାଇଛି। ବାବା ମମି ଦି ଜଣ ଯାକ ରସଗୋଲା, ବାବା ମମିଙ୍କ ସାଥିରେ ମୁଁ ବି ସାମିଲ ରସଗୋଲା। ତାପରେ ନାନୀ ଆମର ହଉଛନ୍ତି ଗାଜର
ଗାଜର ହାଲୁଆ।
ଆଉ ପେଣ୍ଡୁର ବି ସେଇ ସେମ୍ ଗାଜର ହାଲୁଆ। ଆଉ ଇଏ ଟିକେ ସେପାରେଟ। ଆଉ ସମସ୍ତେ ସିଏ ଆମର ଖାଉଛି କ'ଣ ରସମଲେଇ। ରସମଲେଇ ସିଏ ଅର୍ଡର କରୁଛି, କାରଣ ଝିଅର ଆସିବା ଲେଟ୍ ହଉଛି, ସେଥିପାଇଁ କୁହାହଉଛି।
ଆରଟାରେ ତାକୁ ଜଲ୍ଦି ଦେଇ ଦେଇଥିଲେ ତ, ଆରଟାରେ ତାକୁ ଜଲ୍ଦି ଦେଇ ଦେଇଥିଲେ ତ, ଏଥରକ ସବୁ ଲେଟରେ ଦେଲେ ଆଉ।
ତ ତାର ସେଇଟା ଆସିବ, ତାପରେ ତାର ଆହୁରି ଡିମାଣ୍ଡ ଅଛି। ତ ବାବା ମମି ଖାଉଛନ୍ତି ଆଉ।
ହଁ।
ଏବେ ତାର ବି ଆସିଗଲା, ତାର ସେପାରେଟ ଗାଜର ହାଲୁଆ। ଆଉ ଇଏ ବି ତାର, ସେ ଦି ଜଣ ଗାଜର ହାଲୁଆ ଏନ୍ଜୟ କରନ୍ତୁ, ଆମେ ରସଗୋଲା ଖାଇବା।
ଆମେ ରିଚ୍ ରିଚ୍, ଆମେ ରିଚ୍ ଫିଲିଂ।
ସେ ମିଠା ଖାଏନି, କିନ୍ତୁ ରସମଲେଇ ଆଉ କ୍ଷୀରସାଗର ହେଲେ ସେ ଖାଇଦିଏ।
ସେଇଟା ମିଠାରେ ଯାଉନି ପରା।
ଏମାନଙ୍କର ଇଚ୍ଛା ଥିଲା, ତେଣୁ ସେ ଖାଇଲେ। ଆଉ ଯାହାର
ମୋ ପାଇଁ ସୋନା ସଦାବେଳେ ଗାଜର ହାଲୁଆ କରିକି ଆଣେ। ଏଇ ବର୍ଷ ଆସିଲେ ମୋ ପାଇଁ ଗାଜର ହାଲୁଆ ତା ହାତରୁ ମୁଁ କହିବି।
ସେ ତାର ତାର ଏକ୍ସକ୍ୟୁଜ ଦିଆ ଦି ହଉଛନ୍ତି, ଆମେ ଏନ୍ଜୟ କରିବା ଖାଇବା।
ତୋର ଭିଡ଼ିଓ ଆରମ୍ଭ ହେଲା, ଝିଅର ସ୍ମାଇଲ୍ ଆରମ୍ଭ ହଉଛି।
ତ ଆମର ଏବେ ଖିଆପିଆ ଏଇଠି ସରିଲା। ତ ବିଲ୍ କିଛି ଏମିତି ସବୁ ଦେଖିଦିଅ, କୋଉଟା କ'ଣ କ'ଣ ଖାଇଛୁ, କ'ଣ କୋଉଟା ରେଟ୍। ତ ଚାଲ ଯିବା। ତ ଏବେ ଆମେ ଚାଲିଛୁ ଗାଡ଼ି ଯେଉଁଠି ପାର୍କିଂରେ ରଖିଛୁ ସେଠି। ଏଇଟା ହେଲା ଆଗରୁ ଏଇ ବାଟେ ଏଣ୍ଟ୍ରି ଥିଲା, ଏ ବାଟେ ଏସି ରେଷ୍ଟୁରାଣ୍ଟ ଯେଉଁଟା ଭିତରଟା, ଏପଟେ ହେଇଟାର ଏଣ୍ଟ୍ରି ଅଛି। ବଟ୍ ହେପଟେ ପୁରା ମାନେ ପୁରା ଚେଞ୍ଜ, ପୁରା ରିନୋଭେଟ୍ କରିକି ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆଗରୁ ନହେଲେ ୱେଟ୍ କରିବାକୁ ପଡ଼ୁଥିଲା ଖାଇବାକୁ ବସିବା ପାଇଁ, ଏବେ ପୁରା ଆପଣ ଯାଉ ଯାଉ ବସିବେ। ଏବେ ସେସବୁ ଆଉ ପ୍ରୋବ୍ଲେମ୍, ମାନେ ମୁଁ ତ ବହୁତ ଦିନ ପରେ ଆସିଲି, ବଡ଼ ବାବା ମମି ନାନୀ ହେକା ଆସିଥିଲେ, ତ ସେମାନେ ଦେଖିଥିଲେ, ମୁଁ ଗୋଟେ ନୂଆ ଆସିଲି। ଆଉ ତ ଚାଲ ଦେଖିବା।
ତ ଏବେ ଆମେ ଆସିକି ଗୋଟେ ଦୋକାନରେ ବସିଛୁ ଏଇ ହୋଟେଲ ପ୍ରିୟା ପାଖରେ, କାରଣ ଝିଅର ଡିମାଣ୍ଡ ସେ ପିଇବ କୋଲ୍ଡ କଫି। ସେ ଆକ୍ଚୁଆଲି କୋଲ୍ଡ କଫି କହୁଥିଲା, ନାନୀ ତାକୁ ମନା କଲା କଫି ନୁହଁ, ତେଣୁ ଓରିଓ ସେକ୍ କହୁଥିଲା। ତାପରେ ପୁଣି କିନ୍ତୁ ସେ ତା ଜିଦି ବଜାୟ ରଖିଲା ଆଉ କୋଲ୍ଡ କଫି ପିଇବ। ତେଣୁ ଆମେ ତ କେହି କିଛି ପିଇବୁନି, ତେଣୁ ତାକୁ ତା ପାଇଁ ଅର୍ଡ଼ର ହେଇଛି, ତା ପାଇଁ ଆସିଲେ ସେ ପିଇଲେ ତାପରେ ଯିବୁ ଗାଡ଼ିକୁ। ଆଉ ବାବା ସେଇଠି, ବାବା ପୁଣି ଅପେକ୍ଷା କରିକି ପଛକୁ ଫେରି ଫେରି ଆସୁଛନ୍ତି। ସମସ୍ତେ ସେ ଗୋଟେ ପିଲା ପିଇବ ବୋଲି ସମସ୍ତେ ଯିଏ ପିଇବ ସେ ସେପଟେ, ଆଉ ଆମେ ସବୁ ଏଇଠି। ସେ ପିଉ ତାପରେ ଯିବା ଆଉ, କାରଣ ସିଏ ବି ଆଜି ଗୋଟେ ଖୁସି ଖବର ଦେଇଛି ନା, ଗାଡ଼ି କିଣା ତ ଗୋଟେ ଖୁସି, କିନ୍ତୁ ସିଏ ବି ଆଉ ଗୋଟେ ଆଜି ଗୁଡ୍ ନ୍ୟୁଜ୍ ଦେଇଛି, ଯେଉଁଟାକି ମୁଁ କହିଛି କି ମୁଁ କହିବି ଭଲରେ ପୁରା ବସିକି ଘରକୁ ଗଲେ। ତ ତା ଡିମାଣ୍ଡ ସବୁ ଫୁଲଫିଲ୍ ହେଉଛି। ଆଉ ବର୍ତ୍ତମାନ ଆସିଯାଇଛି ତାର କୋଲ୍ଡ କଫି।
ଭଲ ଲାଗୁଛି।
ତ ଏବେ ଆମେ ପାର୍ଟି ସବୁ ନେଇ ବାବା ମମିଙ୍କଠୁ ଏବେ ସବୁ କାରରେ ଯାଉଛୁ ଘରେ। କିଏ କେତେ ଦେଖାଯାଉଛି କେତେ ଦେଖାଯାଉନି ମୁଁ ଜାଣିନି, କିନ୍ତୁ ଇଏ ନିହାତି ଦେଖାଯାଉଥିବ। ତେଣୁ ତୁ ଯେଉଁ ପାଟି ପାଟି ହେଉଥିଲୁ ପୂର୍ବ ବ୍ଲଗ୍ରେ, କହ ପାଟି ନାଇଁ ଖୁସି ହେଲୁ?
ବହୁତ ଖୁସି।
ସେ ବହୁତ ଖୁସି। ଆଉ ଇଏ ତ ଦରକାରଠୁ ଅଧିକ ଯେଉଁ ଖାଇଛି ସବୁ ଜାଣିଥିବେ। ନାନୀ, ତୁ କେତେ ଖୁସି?
ମୁଁ ବହୁତ ଖୁସି। ମୋ ଫେଭରେଟ୍ ଜିନିଷ ଖାଇଲି। ଆଉ ତ ଦୋସା ତ ଅଲ୍ ଟାଇମ୍ ମାଇ ଫେଭରେଟ୍।
ଚାଲ ବାବା ଆମକୁ ଘରେ ଯାଇକି ପଚାରିବା, ଏବେ ଯିବା। ତ ଏବେ ଆମେ ଆସିକି ଘରେ ପହଞ୍ଚିଗଲୁ, ଆଉ ଟାଇମ୍ ହେବ 10ଟା ବାଜିବାକୁ ଅଛି, ଆହୁରି 20 ମିନିଟ୍ ଅଛି। ଏଇଟା ଆକ୍ଚୁଆଲି 5 ମିନିଟ୍ ଫାଷ୍ଟ ଅଛି। ତ ବହୁତ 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 ଧନ୍ୟବାଦ ବାବା ମମିଙ୍କୁ, ଭଲ ଟ୍ରିଟ୍ ଦେଲ। ବାବା, ତମକୁ କେମିତି ଲାଗିଲା?
ହଁ, ଦୋସା ବଢ଼ିଆ ହେଇଥିଲା, ରସଗୋଲାଟା ବି ବଢ଼ିଆ ଥିଲା, ଇଏ କାଜୁ ଗାଜର ହାଲୁଆ ବି ବଢ଼ିଆ ଥିଲା।
ସେ ସବୁଥିରୁ ଟିକେ ଟିକେ ଖାଲି ଚାଖିଛନ୍ତି ଆଉ, କିନ୍ତୁ ଦୋସାଟି ତାଙ୍କର ପ୍ରିୟ। ପ୍ରିୟାର ମମି?
ଦୋସାଟି ଆଜି ବହୁତ ଭଲ ଥିଲା।
ବହୁତ ଭଲ ଲାଗିଲା। ଆଉ
ରସଗୋଲାଟି ମାନେ ଫ୍ରେଶ୍, ଆମ୍ବଡ଼ା ଫାମ୍ବଡ଼ା କିଛି ନାହିଁ, ବଢ଼ିଆ ଲାଗିଲା।
ତମେ କୁହ କ'ଣ କହୁଛ? ଲାଇଟ୍କୁ ଆସ, ଲାଇଟ୍। ହଁ, ଏବେ ଏଇଠି ବସିକି କୁହ, କୁହ। ତମେ ଏତେ ନା ନା, ଆଗ ପାଟି ପାଟି ହଉଥିଲ, ତେଣୁ କୁହ କେମିତି ଲାଗିଲା?
ପାଟି ପାଟି ହଉଥିଲି ଖାଇବାକୁ। ଆମେ ଯେବେ ଗାଡ଼ି ଆସିବ ତା ପୂର୍ବରୁ ହଉଛି ପ୍ରୋଗ୍ରାମ ଥିଲା ଯେ ଯୋଉଦିନ ଆସିବ ସେଇଦିନ ଯିବା।
ଆଉ ଯୋଉ କାଲି ଚିକେନ ଠୁସିଲା?
କାଲି ଚିକେନ ଖିଆ ହେଇଗଲା, ତେଣୁ ଯିବା ହେଲାନି। ହେଲେ ଦୋସାଟା ଦରକାର, ପ୍ରିୟାର ପାଟିଟା ଦରକାର ଥିଲା, ଯିଏ ଯାହା ଖାଇବ।
ହଁ, କାଲି ଅଣ୍ଡା ସିଝା ପୁରା ଖାଇଛୁ, କାଲି ମନ ଖୁସ କରି ଖାଇଛୁ, ଆଜି ବି ମନ ଖୁସ। ଆଉ
ଆଉ ଦୋସା ମୋର ଫେଭରାଇଟ୍ ତ, ତେଣୁ ନର୍ମାଲ ସେ ଦୋସା ବଢିଆ ଥିଲା, ଗାଜର ହାଲୁଆ ଭଲ ଥିଲା। ଏଇଠୁ ପୁରା ପ୍ରୋଗ୍ରାମ ହେଇଯାଇଥିଲା ଯିଏ ଯାହା ଖାଇବ, ପୁରା କୁହା ହେଇଗଲା ଯିଏ ଯାହା ଖାଇବ ଅର୍ଡର କର। ଆହୁରି ଖାଇବାକୁ ଅପସନ୍ ଥିଲା, ପର ପେଟରେ ଜାଗା ନଥିଲା।
ହଁ, ନହେଲେ ବାବା କହୁଥିଲେ ବି ଝିଅ ସାଥିରେ ଆମେ ପିଇବାକୁ। ସିଏ ଆକ୍ଚୁଆଲି ଜୋତା ପିନ୍ଧିଛି ବୋଲି ସେ ଦୁଆରରେ ଠିଆ ହେଇଛି। ତୁ କହ, ତୋତେ କେମିତି ଲାଗିଲା? କହ ତୁ, ତୋତେ କେମିତି ଲାଗିଲା?
ମତେ ସବୁ ଭଲ ଲାଗିଲା। ମୁଁ ପୁରା ବହୁତ ଖାଇଦେଲି, ପେଟରେ ଆଉ ଜାଗା
ତା ପେଟରେ ଜାଗା ନାହିଁ, ସେ ବାନ୍ତି ବାନ୍ତି ହଉଛି।
ସେ କ୍ଷୀରସାଗର ଖାଇଛି।
କ୍ଷୀରସାଗର ହେଇଟା କହୁଛନ୍ତି ରସମଲାଇ ବୋଲି ବିଲ୍ଡିଂ ହେଇଛି।
ଏକା ରସମଲେଇ।
ରସମଲାଇ କ୍ଷୀରସାଗର ଅଲଗା।
କ୍ଷୀରସାଗର ବଡ଼ ଗୋଟି, ରସମଲେଇ ଛୋଟିଆ।
ହଁ, ସେ କିନ୍ତୁ
ଯାହା ହଉ ସେଠି ଚାଲିଲା ଚେପା ଗୋଲ ଚେପା ଗୋଲ ହେଇ ହେଇ ପଛେ ସବୁ ସରିଗଲା ପରେ ଚେପା ଗୋଲରେ ଆମର ଏଯାଏଁ ଡାଉଟ ରହିଲା।
କ୍ଷୀରସାଗର କହୁଛୁ।
କାହାଆଡେ କଣ କୁହନ୍ତି କହିଲେ ଜଣା ପଡିବ।
ଧାନ ଖାଇଲା କଣ ଛୋଲା ପରଟା।
ସିଏ ଏଇନୁ କହିବ, ରୁହ। ହଉ ଝିଅ, ତୁ କହ ଏବେ, ତତେ କେମିତି ଲାଗିଲା?
ମତେ ଖାଇବା ବହୁତ ଭଲ ଲାଗିଲା। ମୁଁ ସବୁଠୁ ଅଧିକ ଖାଇଛି, ମୋ ପେଟ ପୁରା ଓଭରଲୋଡ, ମୋର ସବୁ ଡିମାଣ୍ଡ ପୁରା ହେଇଛି।
ହଁ, ଏବେ ମୁଁ କହୁଛି ଖୁସି ଖବରଟା କ'ଣ। ଆକ୍ଚୁଆଲି ଯେଉଁ କହୁଥିଲି ଖୁସି ଖବରଟା ସିଏ ଆଜି ଆମକୁ ଦେଇଛି। ତାର ଆଜି ମାନେ ଫାଇନାଲ୍ କମ୍ପିଟିସନ୍ ଥିଲା ସ୍ପୋର୍ଟସର, ମାନେ 3ଟା ଷ୍ଟେପ୍ କମ୍ପ୍ଲିଟ୍ କଲା ପରେ ସେ ଫାଇନାଲ୍କୁ ଯାଇଥିଲା। ଆଉ ଫାଇନାଲ୍ରେ କ୍ଲାସ୍ 3, କ୍ଲାସ୍ 4, କ୍ଲାସ୍ 5ର ଥିଲା ରେସ୍, ଆଉ ସେ 100 ମିଟର ରେସ୍ର ଫାଇନାଲ୍ରେ ଥିଲା। ଆଉ ଆମେ ସମସ୍ତେ ବହୁତ ନର୍ଭସ୍ ଥିଲୁ। ଆଉ ଏବେ କୁହ କି ଖୁସି ଖବର, ମାନେ ସେ କେଉଁ ମେଡ଼ାଲ ଆଣିଥିବ? ସେ ଆଣିଛି, ଆଣ ଦେଖେଇ ଦିଅ, ଦେଖେଇ ଦିଅ, ମୁଁ ଡାଇରେକ୍ଟ ଦେଖାଉଛି ତାପରେ କହିବି। ସେ ଆଣିଛି ଗୋଲ୍ଡ ମେଡ଼ାଲ, ଆଉ ଏଇଟା ହେଲା ତାର ସାର୍ଟିଫିକେଟ୍। ତେଣୁ ଆଜି ଆମେ ଲଞ୍ଚ ଟାଇମ୍ରେ ବି ସବୁ ନର୍ଭସ୍ ଥିଲୁ, କାରଣ ସିଏ ବହୁତ କାଲି ଆସିକି ବି ପ୍ରାକ୍ଟିସ୍ କରୁଥିଲା, ଇଏ କରୁଥିଲା, ହବ ନ ହବ, ହବ ନ ହବ, କିନ୍ତୁ ବହୁତ ବଢ଼ିଆ ଦୌଡ଼ୁଛି। ଆଉ 100 ମିଟର ରେସ୍ରେ ତାଠୁ ବଡ଼ ପିଲାଙ୍କ ସାଥିରେ କମ୍ପିଟ୍ କରିକି ସେ ଗୋଲ୍ଡ ମେଡ଼ାଲ ଆଣିଛି। ତ ତାକୁ ବହୁତ ବହୁତ କଂଗ୍ରାଚୁଲେସନ୍। ସେଥିପାଇଁ ସେଥିପାଇଁ ସିଏ କେହି କିଛି ପିଇଲୁନି, ଆମର ଇଚ୍ଛା ନଥିଲେ ବି ସେ ଯେହେତୁ କହିଲା, ତେଣୁ ମମି ମନା କରିପାରିଲାନି।
Thank you.
ଆଉ ବାବା ବି କହୁଥିଲେ ସମସ୍ତଙ୍କୁ ପିଇବା ପାଇଁ, କିନ୍ତୁ ଆମର କାହାର ଆଉ ଇଚ୍ଛା ନଥିଲା, କାରଣ ପେଟ ପୁରା ଓଭରଲୋଡ଼।
କାଲି ଏଥିପାଇଁ ସେ ବହୁତ ପ୍ରିପେୟାର ବି ହେଇଥିଲା ପୁରା। ସବୁଦିନ ସ୍କୁଲ ସରିଲା ପରେ ଆସିକି ଥାଏ। କାଲି ରାତିରେ ଏତେ ସବୁ କିଣାକିଣି ଖୁସିରେ ପରେ ବି ସେ ଧାଁ ଧାଇଁ କରିଛି।
ଯାହା ହଉ, ସେ ଗୋଟେ ପାଇଲା।
ଯାହା ପରିଶ୍ରମ ଫଳ ରହିଲା।
ହଁ, ବାସ୍। ତେଣୁ ଆମ ଘରୁ କାଲି ବି ଗୋଟେ ଖୁସି ଖବର ଆସିଥିଲା ଆଉ ଆଜି ବି ଗୋଟେ ଖୁସି ଖବର ଆସିଲା। ତ ସମସ୍ତେ ଏଇଠି ଦେଖା ହେଉଛନ୍ତି, ସମସ୍ତଙ୍କୁ ଏମିତି ଦେଖିଦିଅ, ସମସ୍ତେ ଗୋଟେ ଗୋଟେ ଫ୍ରେମ୍ରେ ଏତିକି ଦେଖା ହେଉଛନ୍ତି। ମୁଁ ଏବେ ଯିବି, ସୋନାକୁ ଛାଡ଼ିକି ଆସିବି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଗକୁ ଆହୁରି ଗୋଟେ ଗୋଟେ ବହୁତ ଆସେସରିଜ୍ ଲାଗିବାର ଅଛି, ତ ଆହୁରି ବହୁତ ସାରା ପ୍ଲାନ୍ ଅଛି। ଏବେ ତ ନୂଆ ଗାଡ଼ିର କିଛି ନା କିଛି କାମ ରହୁଛି ସବୁଦିନ। କାଲି ବି ଥିଲା, କାଲି ପୁରା ରାତି ଯାଏଁ। ଆଜି ବି ଏ ପାର୍ଟସଟା ଆସିଲା। ଏବେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଆମର ପ୍ଲାନ୍ ଅଛି।
ଆମର ଏବେ ସବୁଦିନ ହଉଛି ଯେ ରାତିରେ ଶୋଇଲା ବେଳେ କାଲି କୁଆଡେ ଯିବା, ଗାଡିରେ କଣ କରିବା ବୋଲି ପ୍ରୋଗ୍ରାମ ହଉଛି। ସେଇ ଅନୁସାରେ ବାବା ଅଫିସରୁ ଆସିଲେ ବାହାରିଲୁ।
ଆମେ ବୁଲିବା ଆଉ ଖାଇବା ଆମେ ବୁଲିବା ଆଉ ଖାଇବା ପ୍ଲାନ୍ଟା କରୁଛୁ, କିନ୍ତୁ ମେନ୍ ଟେନସନ୍ ହେଉଛି ତାଙ୍କର କୋଉଠି କୋଉ ପାର୍ଟସଟା ମିଳିବ ଆଉ ଭଲ ପାର୍ଟସ ମିଳିବ। ତ ଚାଲ, ସିଏ ତ ବ୍ଲଗ୍ରେ ଆପଣମାନେ ଆଗକୁ ଦେଖିବେ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
Bye bye.
ତ ଏବେ ଆମେ ଯାଉଛୁ, ସୋନାକୁ ଛାଡ଼ିବାକୁ ଆସିବୁ। କିଏ କିଏ ଯାଉଛୁ ମୁଁ ଦେଖାଉଛି। ମୁଁ ଆଉ ଯାହାକୁ ଛାଡ଼ିବୁ ସିଏ, ଆଉ ସିଏ ହେଉଛି ଝିଅ ଆଉ ନାନୀ।
ହଁ।
ଦେଖାଯାଉଛି?
ହଁ। ଆମେ ଏଇନେ ଯାଉଛୁ, ସୋନାକୁ ଛାଡିକି ଆସିବୁ ଆଉ।
ଦେଖା ହଉଛି। ଆଶା କରୁଛି କି ସେ ଦେଖାଯାଉଥିବ, କାରଣ ମୁଁ କ୍ୟାମେରାଟା ପଛୁଆ ବୁଲେଇକି କରୁଛି। ତ ସୋନାକୁ ଛାଡ଼ି ସାରିଲା ପରେ ଆମେ ତ ବ୍ଲଗ୍ଟା ଏଣ୍ଡ କରିଦେଇଛୁ, ତ ଲାଷ୍ଟକୁ ପଡ଼ିଥିବ ଆଉ।